Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ ସିଟି ଏଣ୍ଟ୍ରାନ୍ସ ବିଷୟରେ ଡିସ୍କସନ୍ କରିବା। କେଉଁ ସବୁ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତାପରେ କେତେ ସମୟ ପଢ଼ିବାକୁ ପଡ଼ିବ, ତାପରେ କେଉଁ ବହିକୁ ଆପଣ ଫଲୋ କରିବେ, ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ତା ସହିତ ଆପଣ କିଛି ପ୍ରିପାରେସନ୍ ଟ୍ରିକ୍ ମଧ୍ୟ ଦେବି ଏଇ ଲେକ୍ଚର ମାଧ୍ୟମରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଯଦି ଆପଣ ସିଟି ପାଇଁ କିମ୍ବା ବିଇଡ଼ି ପାଇଁ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, ଓକେ। ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁଟା 24 ଏପ୍ରିଲ ଥିଲା ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ, ସେଟା ଘୁଞ୍ଚିକି ଆପଣ 30 ଏପ୍ରିଲ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରନ୍ତି, ଫାଷ୍ଟ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଥିଲା, 15 ମେରୁ ଆପଣଙ୍କର 30 ମେ ଭିତରେ ଏକ୍ଜାମ୍ ଡେଟ୍ ଥିଲା। କିନ୍ତୁ ମୋତେ ଲାଗୁନାହିଁ ସେଟା 15 ମେ ଭିତରେ, ଯେଉଁ 30 ମେ ଭିତରେ ହେବ ବୋଲି, କାହିଁକି ଇଲେକ୍ସନର ରିଜଲ୍ଟ ଆସିବାର ଅଛି 23 ମେ। ସେଥିପାଇଁ ହୁଏତ ହେଇପାରେ କିମ୍ବା ହେଇନପାରେ। ମୋତେ ଲାଗୁଛି ଆପଣଙ୍କର ଜୁନ୍ର ଫାଷ୍ଟ ୱିକ୍ ଆଡ଼େ ହେବ। ଆଉ ଆପଣଙ୍କ ପାଖରେ ହାରାହାରି ଗୋଟେ ମନ୍ଥ ଅଛି। ଠିକ୍ ଅଛି, ଗୋଟେ ମନ୍ଥ ଭିତରେ କେମିତି ଆପଣ ପ୍ରିପାରେସନ୍ କରିବେ, ଧ୍ୟାନ ଦିଅନ୍ତୁ। ଆପଣ ବହୁତ ସାରା ଟପିକ୍ ପଢ଼ିବାର ଅଛି। ଆପଣଙ୍କର 90 ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସୁଛି, ତାପରେ ଆପଣଙ୍କର 90 ମାର୍କ ମଧ୍ୟ ରହିବ। ଠିକ୍ ଅଛି, 90 କ୍ୱେଶ୍ଚନ୍କୁ 90 ମାର୍କ। ତାପରେ ଦେଖନ୍ତୁ, 1 ମାର୍କ ମାନେ 0.25 ମାର୍କ। ଆପଣଙ୍କର ଯଦି ଗୋଟେ ଭୁଲ କରିଛନ୍ତି, ଆପଣଙ୍କ 0.2 ମାର୍କ କଟୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହୁଛି ଆପଣଙ୍କର ସାଢ଼େ ଦେଢ଼ ଘଣ୍ଟା। ତାପରେ ଦେଖନ୍ତୁ, ଆପଣଙ୍କର ଦୁଇଟା ସେକ୍ସନ୍ ଏକ୍ଜାମ୍ ଦେବେ, ଗୋଟେ ସେକ୍ସନ୍ 1 ଆଉ ଗୋଟେ ସେକ୍ସନ୍ 2। ଠିକ୍ ଅଛି, ଫାଷ୍ଟ ଆପଣ ରହିବ 30 ମାର୍କ ସେକ୍ସନ୍ 1 ଆଉ ସେକ୍ସନ୍ 2 ରହିବ 60 କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ତା ଆଗରୁ କହିଦେଉଛି କେଉଁ ବହି ଫଲୋ କରିବେ, ତାପରେ ଆମେ ଡିସ୍କସନ୍ କରିବା କେଉଁ ଟପିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପ୍ରକାର ବହି କହିବି। ଗୋଟେ ହେଉଛି ଅଫଲାଇନ୍ ବହି, ଯେଉଁଟାକି ଆପଣ ପୁରା କାଗଜରେ ପଢ଼ିପାରିବେ। ଆଉ ଗୋଟେ ହେଉଛି ଗୋଟେ PDF ବହି, ଇ ବୁକ୍ ବହି, ଯେଉଁଟାକୁ ଆପଣ ମୋବାଇଲରେ ପଢ଼ିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସିଟି, ଆମର ଯେଉଁ ସିଟି ବୁକ୍। ଆପଣ 75 ରୁପି ଦେଇକି ଏହାକୁ ଇ ବୁକ୍କୁ ବାଏ କରିପାରିବେ। ଠିକ୍ ଅଛି, ଏଠି ବାଏ ନାଉ କଲା ପରେ ଆପଣ କ'ଣ କରିବେ? ଏଠି ଆପଣଙ୍କର ନେମ୍, ଇମେଲ୍ ଆଉ ଫୋନ୍ ନମ୍ବର ଦେଇକି ପେମେଣ୍ଟ କରିକି, ଅନଲାଇନ୍ ପେମେଣ୍ଟ କରିକି ଆପଣ ଏହାକୁ ବାଏ କରିପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ବୁକ୍। ଆପଣଙ୍କ ସବୁ କିଛି ଦିଆଯାଇଥିଲେ, ସବୁ କିଛି ଦିଆଯାଇଛି। ଠିକ୍ ଅଛି, ସବୁ କିଛି ଦିଆଯାଇଛି, କୌଣସିଟା ଛଡ଼ା ନାହିଁ, ଛଡ଼ା ହେଇନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ'ଣ ସବୁ ଅଛି। Odia grammar, teaching aptitude, social science, education, general awareness, science, English grammar, mathematics, reasoning, full 30 practice set। ତାପରେ ଆପଣଙ୍କର ପାଖାପାଖି 15,000 MQ question ରହିଛି ଏଠି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ବୁକ୍। ଠିକ୍ ଅଛି, ୟାକୁ ଆପଣ ଯଦି ଡାଉନଲୋଡ଼ କରିକି ନିଜେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଅଫଲାଇନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣ କ'ଣ କରିପାରିବେ? 460 ରୁପି ଦେଇକିନା ଆପଣ ବାଏ କରିପାରିବେ। ଠିକ୍ ଅଛି, ଏଇଟା ଆପଣଙ୍କୁ ଅଫଲାଇନ୍ ମିଳିବ। ଅଫଲାଇନ୍ ମାନେ ଆପଣଙ୍କ ଡାଇରେକ୍ଟ ହାର୍ଡ଼ କପିରେ ଆସିବ। କିନ୍ତୁ ଯେଉଁଟା ମୁଁ 75 ରୁପିଜ୍, ଏଟା ଆପଣଙ୍କୁ ଆସିବ ସଫ୍ଟ କପି। ଠିକ୍ ଅଛି, ୟାକୁ PDF ମାଧ୍ୟମରେ ପାଇବେ, ୟାକୁ ଆପଣ ହାର୍ଡ଼ କପି ପାଇବେ। ଠିକ୍ ଅଛି, ଆପଣ ଯେଉଁଟା ଇଚ୍ଛା ସେଇଟା ଆପଣ ବାଏ କରିପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ମୁଁ କହୁଛି ଆପଣଙ୍କୁ ଏଇଟା ବାଏ କରିନିଅନ୍ତୁ 75 ରୁପିଜ୍, କାହିଁକି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ଯୁଆଡ଼େ ବି ଯାଆନ୍ତି ପଢ଼ି ପଢ଼ି ଯାଇପାରିବେ। ଠିକ୍ ଅଛି, ୟାକୁ ବାଏ କରିନିଅନ୍ତୁ 75 ରୁପିଜ୍ ଦେଇକି। ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ସେକ୍ସନ୍ 1ରେ କ'ଣ ରହୁଛି। ଆପଣଙ୍କର ଇଂଲିଶ ରହିବ, ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ ଆଉ ଟିଚିଂ ଆପ୍ଟିଚ୍ୟୁଡ଼ ରହିବ। ଠିକ୍ ଅଛି, ଆଉ ଦେଖନ୍ତୁ, ପ୍ରତ୍ୟେକରୁ ଆପଣଙ୍କର 10 ମାର୍କ ଆସୁଛି ସେକ୍ସନ୍। ଦେଖନ୍ତୁ, ମୁଁ କହିଦେଉଛି, ଲାଙ୍ଗୁଏଜ୍ ଯେଉଁ ଆସୁଛି ଇଂଲିଶର, ସେଟା 10 ମାର୍କ ରହୁଛି, 10 ମାର୍କ 10 କ୍ୱେଶ୍ଚନ୍। ଠିକ୍ ଅଛି, ଏଥିରେ କ'ଣ ପଢ଼ିବାକୁ ପଡ଼ିବ? ଏଥିରେ ଆପଣଙ୍କୁ ମୁଁ କହିଦେଉଛି କିଛି ଆମର ଯେଉଁ କମ୍ପ୍ରିହେନ୍ସନ୍ ପାରାଗ୍ରାଫ। ଠିକ୍ ଅଛି, ତା ସହିତ ଆପଣଙ୍କର ରହୁଛି କ'ଣ କିଛି ଏରର ରହିବ, ଏରର ଫାଇଣ୍ଡିଂ ପାଇଁ କିଛି ରହିବ, ସେଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାପରେ ତାଙ୍କୁ ରିଜନିଂ କ'ଣ ପଢ଼ିବାକୁ ପଡ଼ିବ ମୁଁ କହିଦେଉଛି ଆପଣଙ୍କୁ। ବ୍ଲଡ଼ ରିଲେସନ୍, ତାପରେ ଆପଣଙ୍କର ଫାଇଣ୍ଡିଂ ରଙ୍ଗ ସିରିଜ୍ ଯେଉଁ ଆସିଥାଏ, ନମ୍ବର ସିରିଜ୍, ତାପରେ ନମ୍ବର ସିରିଜ୍ ପଢ଼ିବାକୁ ପଡ଼ିବ, କୋଡ଼ିଂ ଡିକୋଡ଼ିଂ ପଢ଼ିବାକୁ ପଡ଼ିବ, ତାପରେ ସିଟିଂ ଆରେଞ୍ଜମେଣ୍ଟ, ତାପରେ ଅର୍ଡ଼ର ର୍ୟାଙ୍କିଂ, ତାପରେ ରହିଲା ଆପଣଙ୍କର ଡିରେକ୍ସନ୍ ଡିଷ୍ଟାନ୍ସ। ଏଇ ଛଅଟା ଟପିକ୍ ମନେ ରଖନ୍ତୁ, ଲେଖି ନିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପ୍ସନ୍ ନହେଲେ ଲେଖିଦେବି ସବୁ। ଠିକ୍ ଅଛି, ଆଉ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ତଲେ ନମ୍ବର ସ୍କ୍ରୋଲିଂ ହେଉଛି, ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର। ଏଠି ଆପଣ ଜଏନ୍ କରନ୍ତୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣ କ'ଣ ପାଇଁ ଆପଣ ପାଇପାରିବେ, ଫ୍ରିରେ PDF ପାଇପାରିବେ। ଠିକ୍ ଅଛି, ଆପଣ ମୋତେ ନାଁ ଲେଖିକି କେଉଁ ପାଇଁ ଜଏନ୍ କରୁଛନ୍ତି ମୋତେ ଲେଖିଦେବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି ଗ୍ରୁପ୍ରେ। ସେଥିରେ ଆପଣ ଫ୍ରିରେ PDF ପାଇପାରିବେ। ଠିକ୍ ଅଛି, ଆପଣଙ୍କର ତଲେ ଯେଉଁ ସ୍କ୍ରଲ୍ ରହୁଛି ନମ୍ବର। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆପଣ ବୁଝିପାରିଲେ ରିଜନିଂ କ'ଣ ହେଉଛି? Blood relation, finding wrong series, ତାପରେ number series, coding decoding, sitting arrangement, order ranking ଆଉ ଡିରେକ୍ସନ୍ ଡିଷ୍ଟାନ୍ସ। ଠିକ୍ ଅଛି, ଏଇଟା ମନେ ରଖନ୍ତୁ ରିଜନିଂରେ। ଠିକ୍ ଅଛି, ତାପରେ ଜେନେରାଲ ଆୱାରନେସ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସେକ୍ସନ୍। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ କ'ଣ ପଢ଼ିବାକୁ ପଡ଼ିବ ମୁଁ କହୁଛି ଆପଣଙ୍କୁ। The would include everyday science, ଆପଣଙ୍କର ଏଭ୍ରିଡେ ସାଇନ୍ସ ବିଷୟରେ ପଢ଼ିବାକୁ ପଡ଼ିବ, ପଲିଟିକାଲ ସାଇନ୍ସ। ଠିକ୍ ଅଛି, ତ ଆପଣଙ୍କୁ ସବୁ କ୍ଲାସ୍ ପ୍ରୋଭାଇଡ଼ କରିବି ମୁଁ। ଠିକ୍ ଅଛି, ସବୁ ଆପଣଙ୍କ MQ discussion କରିବା। ତାପରେ ଦେଖନ୍ତୁ, ଏଜୁକେସନାଲ କମିଶନ ଆଣ୍ଡ କମିଟିଜ୍, ନ୍ୟୁ ଏଜୁକେସନ୍ ଇନିସିଏଟିଭ୍, ତାପରେ ଏଜୁକେସନ୍ ଅର୍ଗାନାଇଜେସନ୍। ଠିକ୍ ଅଛି, ଆପଣଙ୍କୁ ଜେନେରାଲ ନଲେଜ ସେଟା ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣ କ'ଣ ପଢ଼ିବାକୁ ପଡ଼ିବ? କ୍ଲାସରୁମ୍ର ସିଚୁଏସନ୍ କେମିତି ରଖିବେ, ଶିକ୍ଷା ଆଉ ଶିକ୍ଷାର ମହତ୍ତ୍ୱ କ'ଣ, ଶିକ୍ଷାର ଉଦ୍ଦେଶ୍ୟ କ'ଣ, ତାପରେ ଆପଣ ଯେଉଁ ସ୍କୁଲର ମ୍ୟାନେଜମେଣ୍ଟକୁ କେମିତି ଆପଣ ଭଲସେ ତିଆରି କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ପଢ଼ାଇବାର ଷ୍ଟ୍ରାଟେଜି କେମିତି ରହିବ, ସେସବୁ ଆପଣ ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ ପଢ଼ିବାକୁ ପଡ଼ିବ। ସେସବୁକୁ ଆପଣ ତ ଏମିତି ଅଫଲାଇନ୍ ପଢ଼ିପାରିବେନି, କିନ୍ତୁ ଆମେ MQ discussion କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ଆଉ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି CT, BEd କିମ୍ବା ରେଲୱେ, NTPC ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ରହିଲା ସେକ୍ସନ୍ 2, ଆପଣଙ୍କର ରହିଲା ଓଡ଼ିଆ ଗ୍ରାମାର ରହୁଛି, ସେଥିରେ ଆପଣ ଧ୍ୱନି ରହିବ, ଶବ୍ଦ ରହିବ। ତାପରେ ପାର୍ଟ ଅଫ୍ ସ୍ପିଚ୍ ମାନେ ନାଉନ୍ ରହିବ, ବିଶେଷ୍ୟ, ବିଶେଷଣ ଆଉ କ୍ରିୟା ରହିବ। ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି, ନହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରି ଯେଉଁଟାକି ସବୁ ଗ୍ରାମାର ରହୁଛି, ପାଖାପାଖି 2 ଘଣ୍ଟାର ଭିଡ଼ିଓ ହେବ, ସେଟାକୁ ଦେଖିଦିଅନ୍ତୁ, ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲିୟର ହେଇଯିବ। ଠିକ୍ ଅଛି, 2 ଘଣ୍ଟାର ଗୋଟେ ଭିଡ଼ିଓ ହେବ, ଆପଣଙ୍କର ଫୁଲ୍ ଓଡ଼ିଆ ଗ୍ରାମାର କ୍ଲିୟର ହେଇଯିବ। ତାପରେ derivation of words, formation word ଦେଖନ୍ତୁ, ୟୁଜ୍ ପ୍ରିଫିକ୍ସ ଆଉ ସଫିକ୍ସ ମାନେ ଉପସର୍ଗ, ପରସର୍ଗ। ଠିକ୍ ଅଛି, ଇଡ଼ିୟମ୍ସ ଆପଣଙ୍କ ଲୋକବାଣୀ, ତାପରେ ଆପଣ ରୂଢ଼ି ଆସିବ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣ ରହିଲା ମ୍ୟାଥମେଟିକ୍ସ। ଠିକ୍ ଅଛି, ମ୍ୟାଥମେଟିକ୍ସ ଦେଖନ୍ତୁ ଆପଣ ରହିଲା କ'ଣ, ଦେଖନ୍ତୁ ସିନୋନିମ୍ ଆଣ୍ଟୋନିମ୍ ବି ଦେଇଛି ଆପଣ ଯେଉଁ ଏଥିରେ ଯେଉଁ ଓଡ଼ିଆ ଗ୍ରାମାରରେ ଆପଣଙ୍କର ଯେଉଁ ରହିଲା ବିପରୀତ ଶବ୍ଦ, ତାପରେ ସହିତ ସମର୍ଥକ ଶବ୍ଦ ବି ରହୁଛି। ତାପରେ ଦେଖନ୍ତୁ ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରିବା, ଲସାଗୁ ଗସାଗୁ ଆପଣଙ୍କୁ ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଛି। ତାପରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଆପଣଙ୍କ ଯେଉଁ ସ୍କୋୟାର କେମିତି ଆଉ ସ୍କୋୟାର ରୁଟ୍ କେମିତି କାଢ଼ିବେ। ତାପରେ ପରସେଣ୍ଟେଜର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, profit loss, simple compound interest ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ରେସିଓ ପ୍ରପୋର୍ସନ୍ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି। ତାପରେ ଦେଖନ୍ତୁ algebraic simple equation and its solution, ଦେଖନ୍ତୁ ଏହାକୁ ଅଛି। ତାପରେ set, its element, operation of set, ଆପଣ ସେଟ୍ ପଢ଼ିବାକୁ ପଡ଼ିବ। ତାପରେ ଜିଓମେଟ୍ରି ଅଫ୍ ଟ୍ରାଙ୍ଗିଲ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଠିକ୍ ଅଛି, ତାପରେ ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରି ଯାହା ବି ଅଛି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଅତି ଶୀଘ୍ର ଆପଣ ପାଇଯିବେ କ୍ଲାସ୍, କିନ୍ତୁ ବହୁତ ସାରା ମୁଁ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି ଅଲରେଡ଼ି। ତାପରେ ଦେଖନ୍ତୁ ସୋସିଆଲ ସାଇନ୍ସ ମାନେ ହିଷ୍ଟ୍ରି, ଦେଖନ୍ତୁ କ'ଣ ପଢ଼ିବାକୁ ପଡ଼ିବ। ରହିଲା ଆପଣଙ୍କର ଷ୍ଟୋନ୍ ଏଜ୍, ଠିକ୍ ଅଛି, ଭେଡ଼ିକ୍ ଏଜ୍ ଆଉ ମେଡ଼ିଭାଲ ଏଜ୍। ଠିକ୍ ଅଛି, ଆପଣଙ୍କର ଯେଉଁଟା ପ୍ରସ୍ତର ଯୁଗ, ତାପରେ ଯେଉଁ ବୈଦିକ ଯୁଗ, ତାପରେ ଆପଣଙ୍କ ମେଡ଼ିଭାଲ ଏଜ୍, ଏଇଟା ପଢ଼ିବାକୁ ପଡ଼ିବ। ତାପରେ stage of freedom movement India, ଦେଖନ୍ତୁ ଯେଉଁ ମୁଭମେଣ୍ଟ ଆପଣ ଯେଉଁ 1800 କେତେ 1845ରୁ 1857ରୁ ଯେଉଁ ରହିଲା ଆପଣଙ୍କର 1947 ପର୍ଯ୍ୟନ୍ତ, ସେଟା ହେଉଛି ଆପଣଙ୍କ ଫ୍ରିଡ଼ମ୍ ମୁଭମେଣ୍ଟ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି, ତାର ଫିଚର ପଢ଼ିବାକୁ ପଡ଼ିବ, କିଏ ସମ୍ବିଧାନ ତିଆରି କରିଥିଲା, ତାପରେ ସମ୍ବିଧାନର କେଉଁ ଧାରା ସବୁ ଅଛି, କେଉଁ ଧାରାରେ କ'ଣ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଅଛି କେମିତି ହୋଇଥାଏ, state government, central government, panchayat କ'ଣ, ତାପରେ ଡିଷ୍ଟ୍ରିକ୍ଟ କ'ଣ, ସବୁ ପଢ଼ିବାକୁ ପଡ଼ିବ। ତାପରେ ଆର୍ଥ ଆଣ୍ଡ ଷ୍ଟ୍ରକ୍ଚର, ଦେଖନ୍ତୁ ଆର୍ଥ ପୃଥିବୀ ଆଉ ତାର ଷ୍ଟ୍ରକ୍ଚର ପଢ଼ିବାକୁ ପଡ଼ିବ। ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ମାନେ ଆପଣଙ୍କ ଅକ୍ଷାଂଶ ଦିଗାଂଶ ପଢ଼ିବାକୁ ପଡ଼ିବ, ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ଏଟା ମୁଁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି ଜୋଗ୍ରାଫିରେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ relationship between human and natural resources, ଦେଖନ୍ତୁ ଆପଣ ହ୍ୟୁମାନ୍ ଆଉ ନ୍ୟାଚୁରାଲ ରିସୋର୍ସ ଭିତରେ ଆମ ରିଲେସନସିପ୍ କ'ଣ। ତାପରେ conservation of natural resource and environmental preservation of protection, ଦେଖନ୍ତୁ ଏଥିରେ କ'ଣ ଦେଇଛି ଆପଣଙ୍କର କିଛି ଏନଭାୟରମେଣ୍ଟ ବିଷୟରେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଲା ଆପଣଙ୍କର ସାଇନ୍ସ ରହିଲା। ସାଇନ୍ସରେ ଦେଖନ୍ତୁ different state and characteristic of matter, chemical reaction, ତାପରେ ହେଲା force, energy and motion, plant cell, animal cell, structure and organism in plants, micro organism. ଠିକ୍ ଅଛି, ଏହାକୁ ଦେଖନ୍ତୁ, ଏହାକୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି ବହୁତ ସାରା। ଠିକ୍ ଅଛି, ସାଇନ୍ସରେ ବି କ୍ଲାସ୍ ପ୍ରୋଭାଇଡ଼ କରାଯାଇଛି, କିନ୍ତୁ ଯାହା ବି ବାକି ରହୁଛି ଆପଣଙ୍କର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କିଛି ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଆପଣଙ୍କର ମନେ ରଖନ୍ତୁ 4ଟାରେ, ଠିକ୍ ଅଛି, ଆମର ଯେଉଁ ଦ୍ୱିପହର 4ଟାରେ ଆପଣଙ୍କର ଆମେ କ୍ଲାସ୍ ଡେଲି ଡିସ୍କସନ୍ କରିବା, ଗୋଟେ ଟପିକ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ଦିନକୁ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣଙ୍କର ସାଇନ୍ସ ତ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ଭୂଗୋଳ କ୍ଲାସ୍ ଜଏନ୍ କରିପାରିବେ, ତାପରେ ଆପଣଙ୍କର ହିଷ୍ଟ୍ରି କ୍ଲାସ୍ ଜଏନ୍ କରିପାରିବେ। ତାପରେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ ଏକ୍ସଟ୍ରା ରହିବ। ଠିକ୍ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କର ଏକ୍ସଟ୍ରା ରହିବ। ତାପରେ ସକାଳ 8ଟାରୁ 8:30 ଭିତରେ ଆପଣଙ୍କ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାରର ଚାଲୁଛି କ'ଣ MQ ଚାଲୁଛି, ସେଟା ବି ଆପଣ ଡିସ୍କସନ୍ କରିପାରିବେ। ଠିକ୍ ଅଛି, ରିଜନିଂର ସନ୍ଧ୍ୟା 6ଟାରେ ସବୁ ଡିସ୍କସନ୍ କରାଯାଉଛି। ଠିକ୍ ଅଛି, ଆପଣ ଜଏନ୍ କରିନିଅନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେବି, କେମିତି କ୍ଲାସ୍ ହେଉଛି କ'ଣ ନାହିଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଉ ଆପଣଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି, ଡେଲି ପଢ଼ାପଢ଼ି କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ସିଟିରେ ପଢ଼ିବା ପାଇଁ କିମ୍ବା ବିଇଡ଼ି ପଢ଼ିବା ପାଇଁ ଚାହୁଁଛନ୍ତି, କ୍ରାକ୍ କରିବାକୁ ଚାହୁଁଛନ୍ତି, ଆପଣ ଡେଲି ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ବହୁତ ପରିଶ୍ରମ କଲା ପରେ ଯାଇ ଆପଣଙ୍କର ହେବ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଏ ଥିଲା କିଛି ଟିପ୍ସ ଆପଣଙ୍କ ପାଇଁ। I Hope video ପସନ୍ଦ ଲାଗିଥିବ, ଆଉ ବହିକୁ ବାଏ କରିନିଅନ୍ତୁ। ଠିକ୍ ଅଛି, ଆଉ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ଅଫଲାଇନ୍ ବହି କିଣିବାକୁ କିଣି ନିଅନ୍ତୁ, ନହେଲେ ଆପଣ ଅନଲାଇନ୍ ବି କିଣିପାରନ୍ତି। ଠିକ୍ ଅଛି, ଯେଉଁଟା ଆପଣଙ୍କ ଇଚ୍ଛା ଯାଇକି ବାଏ କରିପାରିବେ। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, Thank you for watching.